ବିଶ୍ୱର ସବୁଠୁ ପାୱାରଫୁଲ ଦେଶ ଆମେରିକା ନିର୍ବାଚନ ଶେଷ ହୋଇଛି। ପ୍ରାରମ୍ଭିକ ଫଳାଫଳ ଅନୁସାରେ ହ୍ୟାରିସଙ୍କ ଆଗରେ ରହିଛନ୍ତି ଟ୍ରମ୍ପ। ମୋଟ 538 ଆସନରୁ 219ରେ ଫଳାଫଳ ଆସିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ଡୋନାଲ୍ଡ ଟ୍ରମ୍ପ 120ଟି ଆସନରେ ବିଜୟୀ ହୋଇଥିବା ବେଳେ ହ୍ୟାରିସ୍ 99ଟି ଆସନରେ ବିଜୟୀ ହୋଇଛନ୍ତି। ମଇଦାନରେ ଅଛନ୍ତି ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପ, ଡେମୋକ୍ରାଟିକ ପାର୍ଟିର କମଲା ହ୍ୟାରିସ୍। ଜଣଙ୍କ ପାଖରେ ପୂର୍ବରୁ ରାଷ୍ଟ୍ରପତିର ଅଭିଜ୍ଞତା ରହିଛି ତ ଆଉ ଜଣେ ବର୍ତ୍ତମାନର ଉପରାଷ୍ଟ୍ରପତି। ତେଣୁ ପ୍ରାର୍ଥୀ ଭାବେ କେହି କାହାଠୁ କମ୍ ନୁହନ୍ତି। ବିଜୟ ପାଇଁ ଆବଶ୍ୟକ 270 ଇଲେକ୍ଟୋରାଲ ଭୋଟ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ସରିଥିବା ବେଳେ ଗୋଟେ ପରେ ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗରେ ଡୋନାଲ୍ଡ ଟ୍ରମ୍ପ ରହିଥିବା ସୂଚନା ରହିଛି। ସେହିପରି ମୋଟ 538 ଆସନରୁ 219ରେ ଫଳାଫଳ ଆସିସାରିଛି। 120ଟି ଆସନରେ ଟ୍ରମ୍ପ, ହ୍ୟାରିସ୍ 99ଟି ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟୀ ହୋଇଥିବା ଜଣାପଡ଼ିଛି। ବିଜୟ ପାଇଁ ଆବଶ୍ୟକ ହେଉଛି 270 ଇଲେକ୍ଟୋରାଲ ଭୋଟ। ତେବେ ଇଏ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନର ଅପଡେଟ୍ ଖବର, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗତକାଲିଠାରୁ ଯେତେବେଳେ ନିର୍ବାଚନ ଆରମ୍ଭ ହୋଇସାରିଥିଲା, ତେବେ କୁହାଯାଉଛି ଯେ ସୂଚନା ଅନୁସାରେ ନିର୍ବାଚନ ସରିଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସିବାରେ ଲାଗିଛି। ଏବେ ସୁଦ୍ଧା ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଥିବା ସୂଚନା ରହିଛି। 120ଟି ଆସନରେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଥିବା ବେଳେ ସେପଟେ 99ଟି ଆସନରେ ମଧ୍ୟ ବିଜୟୀ ହୋଇଛନ୍ତି କମଲା ହ୍ୟାରିସ୍। ହୁଏତ ଆଉ କିଛି ସମୟ ଭିତରେ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ମଇଦାନରେ ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ପୂର୍ବରୁ ରାଷ୍ଟ୍ରପତି, ଅଭିଜ୍ଞତା ତାଙ୍କ ପାଖରେ ରହିଛି। ଅନ୍ୟପଟେ ଡେମୋକ୍ରାଟିକ ପାର୍ଟିର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ମଧ୍ୟ ରହିଛନ୍ତି। ତେବେ କେହି କାହାଠୁ କମ୍ ମଧ୍ୟ ନୁହନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଥିବା ସୂଚନା ରହିଛି। ତେବେ କୋଉ ଆସନରେ କାହାକୁ କେତେ ପ୍ରତିଶତ ଭୋଟ ମିଳିଛି ଯଦି ଆମେ ନଜର ପକାଇବା ଯେ ଉତ୍ତର କ୍ୟାରୋଲିନାରେ ଟ୍ରମ୍ପକୁ 43% ଭୋଟ ମିଳିଥିବା ବେଳେ ହ୍ୟାରିସକୁ 48% ଭୋଟ ମିଳିଛି। ନେଭେଡାରେ ଟ୍ରମ୍ପକୁ 47% ଭୋଟ ମିଳିଥିବା ବେଳେ 44% ଭୋଟ ମିଳିଛି ହ୍ୟାରିସକୁ। ତେବେ ଜର୍ଜିଆରେ 46% ଭୋଟ ଡୋନାଲ୍ଡ ଟ୍ରମ୍ପକୁ ମିଳିଥିବା ବେଳେ ସେହିପରି କମଲା ହ୍ୟାରିସକୁ 49% ଭୋଟ ମିଳିଛି। ଆରିଜୋନାରେ 46% ଭୋଟ ଡୋନାଲ୍ଡ ଟ୍ରମ୍ପକୁ ମିଳିଛି ଏବଂ ସେହିପରି 49% ଭୋଟ କମଲା ହ୍ୟାରିସକୁ ମିଳିଛି। ଇଏ ଗୋଟିଏ ପରେ ଗୋଟିଏ ରାଜ୍ୟର ଚିତ୍ର ସାମ୍ନାକୁ ଆସୁଛି। ଆମେ ଉତ୍ତର କ୍ୟାରୋଲିନା, ନେଭେଡା, ଜର୍ଜିଆ, ଆରିଜୋନା, ମିଚିଗାନ, ୱିସ୍କନସିନ୍, ପେନ୍ସିଲଭାନିଆର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କୋଉଠି କାହାକୁ ଏବେ ସୁଦ୍ଧା କେତେ ପ୍ରତିଶତ ଭୋଟ ମିଳିଛି। ହୁଏତ ଆଉ କିଛି ସମୟ ଭିତରେ ମଧ୍ୟ ତାର ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ। ସେହିପରି ମିଚିଗାନ ରାଜ୍ୟରେ ଡୋନାଲ୍ଡ ଟ୍ରମ୍ପକୁ 45% ଭୋଟ ମିଳିଥିବା ବେଳେ କମଲା ହ୍ୟାରିସକୁ 48% ଭୋଟ ମିଳିଛି। ଡୋନାଲ୍ଡ ଟ୍ରମ୍ପଙ୍କର ୱିସ୍କନସିନରେ 44% ଭୋଟ ପ୍ରତିଶତ ରହିଥିବା ବେଳେ କମଲା ହ୍ୟାରିସଙ୍କର ରହିଛି 47% ଭୋଟ। ପେନ୍ସିଲଭାନିଆରେ ଡୋନାଲ୍ଡ ଟ୍ରମ୍ପଙ୍କର ଭୋଟ ପ୍ରତିଶତ ରହିଛି 47% ଏବଂ କମଲା ହ୍ୟାରିସଙ୍କର 46%। ମିଚିଗାନରେ 45% ଡୋନାଲ୍ଡ ଟ୍ରମ୍ପଙ୍କର ଭୋଟ ପ୍ରତିଶତ ରହିଥିବା ବେଳେ ମିଚିଗାନରେ କମଲା ହ୍ୟାରିସଙ୍କର ଭୋଟ ପ୍ରତିଶତ ରହିଛି 48%। ଇଏ ହେଉଛି ସେହି ସବୁ ରାଜ୍ୟର ଭୋଟ ପ୍ରତିଶତ ଯାହା ସାମ୍ନାକୁ ଆସିସାରିଛି। ହୁଏତ ଆଉ କିଛି ସମୟ ଭିତରେ ଆଉ କିଛି ରାଜ୍ୟର ଭୋଟ ପ୍ରତିଶତ ସାମ୍ନାକୁ ଆସିଯିବ। ଯଦି ମୋଟାମୋଟି ଆମେ ଦେଖିବା, ଏହି ରାଜ୍ୟର ଭୋଟ ପ୍ରତିଶତ ସାମ୍ନାକୁ ଆସିବା ପରେ ମୋଟ ଡୋନାଲ୍ଡ ଟ୍ରମ୍ପକୁ 45% ଭୋଟ ମିଳିଥିବା ବେଳେ 47% ଭୋଟ କମଲା ହ୍ୟାରିସକୁ ମଧ୍ୟ ମିଳିଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଦେଖନ୍ତୁ ସାମ୍ନାକୁ ଆସୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଶେଷ ସୁଦ୍ଧା କିଛି ସ୍ପଷ୍ଟ ଭାବେ କହିହେବ କି ଯେ ପ୍ରକୃତରେ କିଏ ବିଜୟୀ ହେବେ?
ଶେଷ ସୁଦ୍ଧା ତ ଡେଫିନେଟଲି ଜଣା ପଡିଯିବ କିଏ ବିଜୟୀ, କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଲାଗୁଛି ସେ ଟାଇଟ୍, କାରଣ ଯୋଉ ଯୋଉ ସିଟ୍ ଗୁଡା ଆପଣ କହିଲେ ଯେ ଡୋନାଲ୍ଡ ଟ୍ରମ୍ପ ଆଗରେ ଅଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସୁଦ୍ଧା କୋଉଠି ଆଗରେ ନାହାନ୍ତି। ଯୋଉ ଯୋଉ ଷ୍ଟେଟ୍ ଗୁଡା ସେ ଜିତିବାର ଥିଲା, ଆମ ରିପବ୍ଲିକାନ ପାର୍ଟି କନଭେନସନାଲି ଜିତେ, ସେଇ ଷ୍ଟେଟ୍ ଗୁଡାକ ଡୋନାଲ୍ଡ ଟ୍ରମ୍ପ ଜିତିଛନ୍ତି। ତେଣୁ ବର୍ତ୍ତମାନ there is no need to panic for the Kamala Harris camp. ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡିବ ଟିଲ୍ 10 ଓ କ୍ଲକ୍, ଯେତେବେଳେ ଆମେ କ୍ଲିୟର ପିକ୍ଚର ପାଇବା।
Who is in a winning position. ବର୍ତ୍ତମାନ these are very early trends and ଏଗୁଡ଼ା projection, these are not final counting. ଯାହା ବି ହଉ, in United States the projections and final counting almost match. ବର୍ତ୍ତମାନ ଯାହା ଜଣାପଡୁଛି, it's totally very tight contest.
ନିହାତି ରୂପେ ପ୍ରତିଯୋଗିତା ବେଶ କଡ଼ାକଡ଼ି ଚାଲିଛି। ସୂଚନା ଅନୁସାରେ ଯେ 120ଟି ଆସନରେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଛନ୍ତି, 99ଟି ଆସନରେ କମଲା ହାରିସ୍ ରହିଛନ୍ତି। ଆପଣ ଦେଖନ୍ତୁ, ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ରାଷ୍ଟ୍ରପତି ଭାବେ ଅଭିଜ୍ଞତା ରହିଛି, ଏପଟେ କମଲା ହାରିସ୍ ମଧ୍ୟ କୋଉଥିରେ କମ୍ ନୁହନ୍ତି। ରିପବ୍ଲିକାନ ପାର୍ଟିରୁ ଡୋନାଲ୍ଡ ଟ୍ରମ୍ପ, ଏପଟେ ଡେମୋକ୍ରାଟିକ ପାର୍ଟିରୁ ଉପରାଷ୍ଟ୍ରପତି ଭାବେ ମଧ୍ୟ କମଲା ହାରିସ୍ଙ୍କର ଅଭିଜ୍ଞତା ରହିଛି। ହୁଏତ ଲୋକଙ୍କ ପାଇଁ, ଆମେରିକାବାସୀଙ୍କ ପାଇଁ ଇଏ ଗୋଟିଏ ଜଟିଳ ନିଷ୍ପତ୍ତି ହୋଇପାରେ କି ପ୍ରକୃତରେ ସେମାନେ କାହାକୁ ଭୋଟ ଦେବେ?
Americans, this time it is very important Americans କାହାକୁ ଚୁଜ୍ କରୁଛନ୍ତି, କାହିଁକି ନା ଡୋନାଲ୍ଡ ଟ୍ରମ୍ପ, ଆପଣ ଯେମିତି, Americans have tested Donald Trump once. ତାଙ୍କୁ ଥରେ ପ୍ରେସିଡେଣ୍ଟ କଲା ପରେ ତାଙ୍କୁ ଥରେ ହରେଇଛନ୍ତି। So next time whether Americans will have trust on him, ସେଇଟା ଦେଖିବା ପାଇଁ ଅନ୍ୟ ପକ୍ଷେ is a kind of moment to break the glass ceiling, ଯୋଉଟା କି ହିଲାରୀ କ୍ଲିଣ୍ଟନ କରିପାରିନଥିଲେ। ପ୍ରଥମ ମହିଳା ରାଷ୍ଟ୍ରପତି ହେବାର ସୌଭାଗ୍ୟ ସେ ପାଇପାରିନଥିଲେ। Kamala Harris is chasing that dream. So Americans have to now decide whether they are more racial or they are more sexist. So that is the decision Americans have to make. ବର୍ତ୍ତମାନ ସୁଦ୍ଧା ଯାହା ଲାଗୁଛି, the electorate is completely divided. We have to wait few more hours. ଆମକୁ ଆଉ କିଛି ଘଣ୍ଟା ଅପେକ୍ଷା କରିବା ପାଇଁ ପଡିବ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯଦି ଦେଖିଥିବେ, ଗତ ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ପରାଜୟ ଦେଖିବାକୁ ପଡ଼ିଥିଲା ଡୋନାଲ୍ଡ ଟ୍ରମ୍ପକୁ, ସେତେବେଳେ ସେ ଅଭିଯୋଗ ଆଣିଥିଲେ, ନ୍ୟାୟାଳୟରେ ପହଞ୍ଚିଥିଲେ ଯେ ଭୋଟରେ ସେମିତି କିଛି ଫର୍ଜରୀ ହୋଇଛି ବୋଲି ସେ କହିଥିଲେ। ଆପଣଙ୍କୁ ଲାଗୁଛି ଯେ ଏଥର କୌଣସି ପ୍ରକାର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଟ୍ରମ୍ପ?
ଡୋନାଲ୍ଡ ଟ୍ରମ୍ପ ଅଲରେଡି କହିସାରିଛନ୍ତି ଯେ ଯଦି ତାଙ୍କୁ ଲାଗେ କି ଇଲେକ୍ସନଟା ଫେୟାର ନୁହଁ, ତାହେଲେ he will challenge the verdict of the election. So that he has made clear. ଆଉ ଫେୟାର କି ନାହିଁ ସେ ତାଙ୍କର ଇଣ୍ଟରପ୍ରିଟେସନ କରିବେ, ଯେମିତିକି 2020ରେ କରିଥିଲେ। ତେଣୁ that is to be seen. ଆଗକୁ କଣ ହବ, whether he will accept the verdict, ତାଙ୍କ ଏଗେନ୍ଷ୍ଟରେ ଯାଉଛି କି ନାହିଁ in the first place. Those are hypothetical questions at this point in time. ଆମକୁ ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡିବ to see the final tally, କିଏ କେତେ ସିଟ୍ ଜିତୁଛି।
ନିହାତି ରୂପେ ଶେଷ ସୁଦ୍ଧା କ'ଣ ଭୋଟର ଚିତ୍ର ଆସୁଛି, କିଏ ବିଜୟ ହେଉଛନ୍ତି, ତା ଉପରେ ନଜର ପକାଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବିନୋଦ ମିଶ୍ର ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଇଏ ପ୍ରାରମ୍ଭିକ ପର୍ଯ୍ୟାୟର ଚିତ୍ର ସାମ୍ନାକୁ ଆସୁଛି, ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଛନ୍ତି, କିନ୍ତୁ କିଛି ରାଜ୍ୟର ଭୋଟ ପ୍ରତିଶତ ଯଦି ଆମେ ନଜର ପକାଇବା, ଡୋନାଲ୍ଡ ଟ୍ରମ୍ପ ଆଗରେ ଲିଡ୍ କରୁଛନ୍ତି ସତ, କିନ୍ତୁ ଶେଷ ସୁଦ୍ଧା କିଛି ବି କହି ହେଉନି ଯେ ପ୍ରକୃତରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କିଏ ବିଜୟୀ ହେବେ, କିଏ ପରାଜୟ ଦେଖିବ।